ବିଜୁ ପଟ୍ଟନାୟକ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ବ ନେଲେ କୁନା ବିହାରୀ ଦାସ। ଗୁରୁଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଯୁବ କଲ୍ୟାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି କୁନା ବିହାରୀ। ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ଯୁବ ଏବଂ କ୍ରୀଡ଼ା କ୍ଷେତ୍ରରେ ଯୁବଗୋଷ୍ଠୀଙ୍କ ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସିଏ ଆଜି ଦିନରେ ମୋ ଭଳି ଜଣେ ଯୁବକକୁ, ଯିଏକି 30 ବର୍ଷ ଧରି ମୁଁ ବିଜୁ ଜନତା ଦଳ ଏବଂ ଜନତା ଦଳ ବିଭିନ୍ନ କାମ କରୁଥିଲି, ମୋତେ ରେକଗ୍ନାଇଜ୍ କଲେ ଏବଂ ରେକଗ୍ନାଇଜ୍ କରିକି ମୋତେ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ମୋ ଉପରେ ରଖିଛନ୍ତି, ମୁଁ ଚେଷ୍ଟା କରିବି ରାଜ୍ୟ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ଯୁବକମାନଙ୍କ ଭିତରେ ସାରା ଓଡ଼ିଶାରେ ଏକ ଆଟମୋସ୍ଫିୟର ସୃଷ୍ଟି କରିବି, ବାତାବରଣ ସୃଷ୍ଟି କରିବି ଏବଂ କେମିତି ଆହୁରି ସ୍ପୋର୍ଟସ୍ ଯୁବକମାନେ ଆହୁରି ଆଗକୁ ଯିବେ, ଯୁବକମାନଙ୍କର ଆହୁରି ଆକ୍ଟିଭିଟି ଆଗକୁ ହେବ, ସେ ଦିଗରେ ଧ୍ୟାନ ଦେବି।